ବାପା ଖାଲି ଏପଟ ସେପଟ ମତେ କରଉଛନ୍ତି। ଖରା ଦିନ କଣ କରିବା?
ଆଉ ମନ୍ଦିରକୁ ବି ଆମେ ଯିବିନି, ସେଇଠି ଟିକେ ଛାଇଟା ଅଛି, ମାଗୁଛି ଟଙ୍କା ମାଗୁଛି 100 ଟଙ୍କା ଖଣ୍ଡେ। ଆଉ ଟିକେ ଅଧଘଣ୍ଟା ଗୋଟେ ଘଣ୍ଟା ମାଗିଦେଲେ ଟଙ୍କା 150 200 ହେବ। କଣ କରିବି?
ନିଅ।
4ଟା ଶଳା ମାଗି ମାଗିବି।
ଆଉ ପିଇବ? ହେଇଯିବ। ଦେଖ ଦେଖ ତ ଖାଇବା କଣ। କି ଖରା ହଉଛି ଭଗବାନ!
ଏଇଠି ତ ଏମିତି କଟକ, ଭୁବନେଶ୍ୱର, ବାଲେଶ୍ୱର କି ପୋଡୁଥିବ।
ହଁ ବା।
ନିଆଁ କାହିଁକି ସେଇଟା କୋଇଲାର ମାନେ
କେତିକି ଦେବି ବାପା?
ଆଉ ଓଡ଼ିଆ।
ଡାଲି କୋଉଠି ଦେବି?
ଡାଲି ଆରି ଭିତରେ ଦେଇଦିଅ। ଆରି ଭିତରେ ଦେଇଦିଅ। ଭାତ ପୁରେଇ ଦେଲି ଆଉ।
ସକାଳେ ଖିଆ ହେଇଥିଲା କଣ?
ସକାଳେ ପଖାଳ ଭାତ, କ୍ଷୀର ଏଇଟା ଖାଇ। ଆଉ କଣ କରିବି?
ନାଇଁ।
ଆଉ
ଭଲ।
ଆଉ ମା, କଣ କରିବା ଆଜିକାଲି କଣ କରିବା? ବୁଢ଼ାକୁ ଦେଇକି ଆଇଲ? ହଁ।
କଣ କହିଲ?
କି?
କଣ କହିଲ?
ନାଇଁ, ମୁଁ କହିଲି ବାପାକୁ ବାବାକୁ ଦେଇକି ଯିବି।
ଖାଇବନି କି?
ହଁ।
ଖାଇବନି?
ଗୋଟେରେ ଖାଇବି।
ଗୋଟେ ବେଳେ ଖାଇବ?
ଏବେ ତ ଗୋଟେ ବାଜିଛି। ଆଉ ହେଲା, ମୁଁ ବାକି ବି ମାଗିବାକୁ ବି।